ନାସାକୁ ମିଳିଛି ଏଲିଏନ୍ର ଘର। ମଙ୍ଗଳ ଗ୍ରହର ଫଟୋକୁ ନେଇ ଚର୍ଚ୍ଚା ଜୋର। ମଙ୍ଗଳରେ ଚାଲିଛି ଜୀବନର ସନ୍ଧାନ। ସବୁବେଳେ ପରଜୀବୀ ଅର୍ଥାତ୍ ଏଲିଏନ୍ମାନଙ୍କୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ସତରେ କ'ଣ ଏମାନେ ଅଛନ୍ତି? ପୃଥିବୀ ଛଡ଼ା ଏମାନେ କ'ଣ ଅନ୍ୟ ଗ୍ରହରେ ବସବାସ କରନ୍ତି? ସେମାନଙ୍କ ଘର କେମିତି? ସେମାନେ ଖାଆନ୍ତି କ'ଣ? ଏଭଳି ଅନେକ ପ୍ରଶ୍ନ। ହେଲେ ଏହାର ଯାହା ବି ଉତ୍ତର ମିଳିଛି, ସେଥିରେ କେବେ କେହି ସନ୍ତୁଷ୍ଟ ହୋଇନାହାନ୍ତି। ସେହିଭଳି ପୃଥିବୀର ନିକଟତମ ଗ୍ରହ ମଙ୍ଗଳ ଗ୍ରହକୁ ନେଇ ଅନେକ ପ୍ରଶ୍ନ ରହିଛି। ଏବେ ମଙ୍ଗଳ ଗ୍ରହକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି ଏଲିଏନ୍ର ଘର। ମଙ୍ଗଳ ଗ୍ରହରେ ଏଲିଏନ୍ ବାସ କରୁଥିବା ନେଇ ଚର୍ଚ୍ଚା ଚାଲିଛି। କିଛି ବ୍ୟକ୍ତି କୁହନ୍ତି ଯେ ମଙ୍ଗଳରେ ଏମିତି ଏକ ଦ୍ୱାର ଅଛି, ଯାହା ଭିତରେ ଏଲିଏନ୍ଙ୍କ ଦୁନିଆ ଅଛି। ଏଲିଏନ୍ ମଣିଷମାନଙ୍କଠାରୁ ଲୁଚି ରହିଥାନ୍ତି। କିନ୍ତୁ ଅନେକ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହା ଏକ ଭ୍ରମ। ଏହା ମଙ୍ଗଳ ଗ୍ରହରେ ଥିବା କେବଳ ଏକ ଚିତ୍ର। କିନ୍ତୁ ଏବେ ମଧ୍ୟ ମଙ୍ଗଳ ଗ୍ରହରେ ଜୀବନ ଖୋଜା ଚାଲିଛି, ଯାହା ମିଳିଥିବା ଏହି ଫଟୋରୁ ଜଣାପଡ଼େ। ମଙ୍ଗଳ ଗ୍ରହର ଏହି ଫଟୋରେ ନଜର ଆସିଛି ଏଲିଏନ୍ର ଘର। ନିକଟରେ ନାସା ପାଖରେ ଥିବା ଫଟୋକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଯେ ମଙ୍ଗଳ ଗ୍ରହରେ ଏଲିଏନ୍ମାନଙ୍କ ଘର ରହିଛି। ଏହି ଫଟୋ ନାସାର ମାର୍ସ ରୋଭର କ୍ୟୁରିଓସିଟିରେ ଲଗାଯାଇଥିବା ମାଷ୍ଟକୋମ୍ରୁ ନିଆଯାଇଛି। ଏହା ଗ୍ରହର ଏକ ଜିଓଲୋଜିକାଲ ଫିଚରକୁ ଦର୍ଶାଉଛି, ଯାହା ଗ୍ରୀନେକ୍ ପେଡିମେଣ୍ଟ ଭାବରେ ଜଣାଶୁଣା। ଲୋକଙ୍କ ବିଶ୍ୱାସ ଯେ ଏଠାରେ ଏକ ଦ୍ୱାର ରହିଛି, ଯେଉଁଠାରେ ପରଗ୍ରହଜୀବୀମାନେ ରହନ୍ତି। ଏହି ଚିତ୍ର ଦେଖିବା ପରେ ଏହା ଏକ ଗୁପ୍ତ ଗୁମ୍ଫା ବୋଲି ଦାବି କରୁଛନ୍ତି ଅନେକ ଗବେଷକ। କିନ୍ତୁ ପ୍ରଶ୍ନ ହେଉଛି, ଏହା ସତ କି? କେତେକ ବୈଜ୍ଞାନିକଙ୍କ କହିବା କଥା, ମଙ୍ଗଳ ଗ୍ରହରେ ଦେଖାଯାଉଥିବା ଏହି ଚିତ୍ର ବିଭ୍ରାନ୍ତିକର ହୋଇପାରେ। ଯଦିଓ କେତେକ ଏହାକୁ ପ୍ରବେଶ ପଥ ଭାବରେ ଭାବିପାରନ୍ତି, ଏହା ପଥର ମଧ୍ୟରେ ଏକ ଫାଙ୍କ, ଯାହା କିଛି ସେଣ୍ଟିମିଟର ଚଉଡ଼ା ହୋଇପାରେ। ବିଶେଷ କଥା ହେଉଛି ଯେ ଏହି ଚିତ୍ର ବସ୍ତୁର ଆକାର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଉନାହିଁ। ତେବେ ଏଲିଏନଙ୍କ ଉପସ୍ଥିତି ଥିବାବେଳେ ଅନେକ ଲୋକ ଏହାକୁ ଗୁଜବ ବୋଲି କହୁଛନ୍ତି। ଏହା ପଛର କାରଣ ହେଉଛି, ଯଦି ପ୍ରକୃତରେ ଏଲିଏନ୍ ଅଛନ୍ତି, ତେବେ ସେମାନେ ନିଶ୍ଚିତ ଭାବେ ଦେଖାଦିଅନ୍ତେ। ତଥାପି ଏହାର ଅନେକ ପ୍ରମାଣ ପୃଥିବୀରେ ଦେଖିବାକୁ ମିଳିଛି। ଅନେକ ଦେଶ ମଙ୍ଗଳ ଏବଂ ଚନ୍ଦ୍ରରେ ଜୀବନର ସନ୍ଧାନରେ ବୁଲୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ହାସଲ କରିନାହାନ୍ତି। ତେବେ ସମସ୍ତେ ଆଶା କରୁଛନ୍ତି ଯେ ଦିନେ ଏହି ରହସ୍ୟର ସମାଧାନ ହେବ। କିଛି ଦିନ ତଳେ ଜଣାପଡ଼ିଥିଲା ଯେ ପୃଥିବୀରେ ଏଲିଏନ୍ ଉପସ୍ଥିତ ଅଛନ୍ତି, ସେମାନେ ସମୁଦ୍ରରେ ଲୁଚି ରହୁଛନ୍ତି। ପୁଣି କିଛି ଲୋକ ବିଶ୍ୱାସ କରନ୍ତି ଯେ ଆମେରିକାକୁ ଏଲିଏନ୍ଙ୍କ ବିଷୟରେ ଜଣାଅଛି ଏବଂ ଏହା ଉପରେ ସେମାନେ ଅନୁସନ୍ଧାନ କରୁଛନ୍ତି। Bureau report, rising Odisha.